400 ବର୍ଷର ପୁରୁଣା ପୋଖରୀ ନର୍ଦ୍ଦମା କୁଣ୍ଡ ପାଲଟିଛି। ଯେଉଁଠି ଦେଖିବେ କେବଳ ମଇଳା ଆଉ ମଇଳା। ପୋଖରୀରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଯୋଗୁଁ ସୃଷ୍ଟି ହୋଇଛି ଅସ୍ୱାସ୍ଥ୍ୟକର ପରିବେଶ। ଆମେ କହୁଛୁ ବାଲେଶ୍ୱର ସହରର ବାରବାଟି ନିକଟ ଦାମୋଦରପୁର ଅଞ୍ଚଳର ପୁରୁଣା ଶ୍ୟାମସୁନ୍ଦର ପୋଖରୀର କଥା। ପାଣି ଦୂଷିତ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ସଂକ୍ରାମକ ରୋଗ ବ୍ୟାପୁଛି। ଏନେଇ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ପୋଖରୀରେ କୁଢ଼ କୁଢ଼ ଅଳିଆ ଆବର୍ଜନା, ଯେଉଁଠି ଦେଖିବ କେବଳ ମଇଳା ଆଉ ମଇଳା। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ଏ ହେଉଛି ବାଲେଶ୍ୱର ସହରର ବାରବାଟି ନିକଟ ଦାମୋଦରପୁର ଅଞ୍ଚଳ 400 ବର୍ଷର ପୁରୁଣା ଶ୍ୟାମସୁନ୍ଦର ପୋଖରୀର ଅବସ୍ଥା। ଆଜିକୁ 2 ବର୍ଷ ହେବ ପୋଖରୀ ନର୍ଦ୍ଦମା କୁଣ୍ଡରେ ପରିଣତ ହୋଇଛି। ପୋଖରୀ ନିକଟ ଦେଇ ଯାଇଥିବା ନାଳ ଭାଙ୍ଗି ଯାଇଥିବାରୁ ସବୁ ନାଳ ପାଣି ପୋଖରୀରେ ମିଶୁଛି। ଫଳରେ ପାଣି ଦୂଷିତ ହେଉଛି, ଯାହା ବ୍ୟବହାର ଉପଯୋଗୀ ନୁହେଁ। ଏହା ସହ ସ୍ଥାନୀୟ ଅଞ୍ଚଳରେ ସଂକ୍ରମକ ରୋଗ ବ୍ୟାପୁଛି। ଏନେଇ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ପାଖାପାଖି 4-5ଟା ଗାଁ ଏ ପୋଖରୀ ଉପରେ ନିର୍ଭର କରନ୍ତି। ଆମେ ଗାଁବାସୀ ପାଇଁ ଆମେ ଜିଲ୍ଲାପାଳକୁ ଜଣେଇଛୁ, ମ୍ୟୁନିସିପାଲିଟିକୁ ଜଣେଇଛୁ, କିନ୍ତୁ ବହୁତ ଦୁଃଖିତ ଆମେ। ଏଇ ପାଇଁ ଆମେ ସରକାରଙ୍କୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଉଛୁ, ଯଥାଶୀଘ୍ର ଯଦି ଏହାର ପଦକ୍ଷେପ ନେବେ ନା, ଆମେ ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ।
ପୋଖରୀ ତ ଆମର ଜୀବନ ଥିଲା। ଉଛୁଣା କଳର ପାଣି ବନ୍ଦ ହେଲା ବେଳକୁ ଆମକୁ ବହୁତ ଅସୁବିଧା। ତାପରେ ପୋଖରୀର ଗାଧୁଆ ପାଧୁଆ, କେବଳ ପିଇବା ପାଣିଟା କଳର ବ୍ୟବହାର କରୁଥିଲେ। ପୋଖରୀର ସବୁ କାମ ଆଉ ସାମ୍ନାରେ ବସି ହଉନି, ଗ୍ୟାସ୍ ଏତେ ଗ୍ୟାସ୍ ହଉଛୁ। ତାର କାରଣ ହଉଛୁ ନାଳ। ନାଳଟା ବନ୍ଦ କରିକି ପାଣିଟା ଉଝାଳି ଦେଲେ ଆମର ପୋଖରୀଟା ସୁନ୍ଦର ହେଇଯାନ୍ତା।
ସେପଟେ ଏନେଇ ପୋଖରୀ ପାଣିକୁ ସଫା ରଖିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ଏହା ସହ ଭଙ୍ଗା ନାଳଗୁଡ଼ିକର କାମ ଖୁବ୍ ଶୀଘ୍ର କରାଯିବ ବୋଲି ବାଲେଶ୍ୱର ପୌରପାଳିକା ପକ୍ଷରୁ କୁହାଯାଇଛି।
ଯାହା ଆବଶ୍ୟକ ପଡ଼ିବ, ଆମେ ଚୂନ ହଉ ବା ଅନ୍ୟାନ୍ୟ ଜିନିଷ ଯାହା ଦରକାର ପଡ଼ିବ, ଆମେ ସେଇଟା ମୁଁ ନିଶ୍ଚିତ ଭାବରେ ତାକୁ ଯୋଗାଇ ଦେବି ବୋଲି ଏ କଥା ବି କହିଛି। ମୁଁ ଯୋଗାଇ ଦେବି ନିଶ୍ଚିତ ଭାବରେ।
400 ବର୍ଷର ପୁରୁଣା ଶ୍ୟାମସୁନ୍ଦର ପୋଖରୀର ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।